ଆହା ଶୁଣ ହୋ ସୁଜନେ।
ଆସ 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 ଆସ, ଚାଲ ଚାଲ, ଝଟ ଚାଲ ନନା।
ହଁ ହଁ ହଁ
ଦେଖିକି ଦେଖିକି ହେ ନନା। ଆହା ହା, ଏଇଠି ଗଡ଼ି ପଡ଼ ନନା, ଗଡ଼ି ପଡ଼, ଗଡ଼ି ପଡ଼।
ହଁ ହଁ।
ଓହୋ,
ଏ ଜାଗା ନା ନନା କ'ଣ ଜାଣିଛ?
କଣ ନନା?
ଅଚଳ କୋଟ।
ଅଚଳ କୋଟ।
ହଁ, ଆଠଗଡ଼।
କାହିଁକି ଏମିତି ନାଁ ହେଇଛି ନନା? ତିଗିରିଆ, ତିଗିରିଆରୁ ଦକ୍ଷିଣକୁ ଭାଙ୍ଗିଲେ ଚାରିପଟେ ପାହାଡ଼, ମଝିରେ ଆମେ ଦି ନନା ଚାଲିଛେ।
ତିଗିରିଆ। ହଁ ହଁ ହଁ।
ହାତୀ ଯୋଡ଼ାକ ଯୋଉ ଦେଖିଲେ
ଡର ମାଇଲା କି?
ନା ହେ, ଆମେ ଯୋଉ ରେଟ୍ର ହାତୀ, ସେ ହାତୀ ଆମକୁ ପାରିବେ? ପାଗଳ ତମେ। ଚାଲ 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 ନନା।
ଆହା, ବିଲ ବଣ ପାହାଡ଼ରେ ଘେରା ଏହି ଗାଁ,
ଜାଣିଛ କି ନନା କିସ ଏ ଗାଁର ନା?
ଗାଁ ନା ଅଚଳ କୋଟ, ଜିଲ୍ଲାଟି କଟକ।
ସଞ୍ଜ ନଈ ଗଲେ ଏଠି ପ୍ରାଣୀ ଯେ ଅଟକ ନନା, ପ୍ରାଣୀ ଅଟକ।
କନନା ମଣିଷ ଅଟକ।
ହା ହା ହା।
ହରି ବୋଲ, ହରି ବୋଲ, ହରି ବୋଲ।
ନନା ଚାଲ ଚାଲ, ଝଟ ଚାଲ, ଝଟ ଚାଲ ଚାଲ।
ହଁ ହଁ ହଁ, ଚାଲ ଚାଲ। ହେ ନନା, ଆଗ ଗାଁକୁ ଯିବା ନା ମୋ ଦର୍ଶନ କରିବା?
ଏ ନନା, ଆଗେ ଟିକେ ଦର୍ଶନ କରିବା।
ହଁ
ଏ ଭିତରେ ନନା ପୁଅ ଦେଖା ହଉଛନ୍ତି ନା କଣ?
ହଁ, ଶିବ ମନ୍ଦିର ନନା ଲାଗୁଛି।
ଦିପଦ ମନ ଖୋଲି କଥା ହବା। ହଁ ନନା, ହଁ
ହଁ, ଶିବ ମନ୍ଦିର। ଆସ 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 ନନା।
ନନା, ଚାଲ ଚାଲ, ପ୍ରଭୁ ଶିବ ଶଙ୍କରଙ୍କୁ ଟିକେ ଦର୍ଶନ କରିବା।
ହଁ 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 ହଁ
ଦି ନନାଙ୍କ ସହିତ ଦିପଦ କଥା ହବା। ଦିଅ ନନା, ଦିଅ ଆମକୁ ଧଣ୍ଡା ଟିକେ ଦିଅ ହାତରେ।
ହଁ ହଁ
ଆହା ଆହା
ଓମ୍ ତ୍ର୍ୟମ୍ବକः ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନम्
ହଁ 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 ହଁ, ବସନ୍ତୁ। ହଁ ହଁ
ଉର୍ବାରୁକମିବ
ଆହା।
ମୃତ୍ୟୁମୁକ୍ଷम् ଅମୃତାତଃ।
ନନା, ସବୁବେଳେ ମନେ ରଖିଥବ, ଶିବ ମନ୍ଦିର ଯୋଉଠି ଶୀତଳତା ସେଇଠି।
ହଁ ହଁ, ଶୀତଳ। ହଁ,
ଶିବ ସବୁବେଳେ ଶୀତଳତା ଖୋଜିଲେ।
ଖୋଜନ୍ତି। ହଁ, ଇଏ ହେଉଛି ଶିବଙ୍କର କରୁଣା।
ଶିବ ଯୁଆଡ଼େ ଶୀତଳତା ସିଆଡ଼େ। ନନା, ଥରେ ମୁଁ ଖବର କାଗଜରୁ ପଢିଥିଲି, ବୁଝିଲ?
ହଁ
ଇଏ ଦି ନନା ବି ଜାଣିବା ଦରକାର।
ହଁ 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 ହଁ, ଦେଉଳ ଅଛି।
ପୁରା ଟିଟିଲାଗଡ଼ ଜାଗା ଅଛି ସାଡ଼େ, ବଲାଙ୍ଗୀର ଆଡ଼େ। ସେ ଟିଟିଲାଗଡ଼ରେ ଗୋଟେ ଦେଉଳ ଅଛି, ତା ନାଁ ଧବଳେଶ୍ୱର।
ହଁ ହଁ ହଁ,
ଟିଟିଲାଗଡ଼ ଧବଳେଶ୍ୱର। ବାହାରେ ଖଇ ଫୁଟୁଥବ 42 ଡିଗ୍ରୀ, ତମେ ଯେମିତି ମନ୍ଦିର ଭିତରକୁ ପଶିଯିବ ନା, 12 ଡିଗ୍ରୀ 13 ଡିଗ୍ରୀ।
ଥଣ୍ଡା। ହଁ,
ବୈଜ୍ଞାନିକ ଆଇଲେ ସାଡ଼ୁ ପରୀକ୍ଷା କରିବାକୁ ଯନ୍ତ୍ର ଧରିକି, କେହି କିଛି କାରଣ ପାଇଲେନି।
କିଛି ଇଏ ସେଇଆ।
ହଁ ହଁ।
ଆଜି ଦେଖୁନା, ମୁଁ ତ ସେଇଆ କହୁଛି, ଆଉ ଯିବାନି, ଏଇଠି ବସିବା।
ହଉ, ଦି ନନାଙ୍କ ସହିତ କଥା ହବା। ନନା, ଆମର ନାଁ କଣ?
ପ୍ରଦୀପ ମହାପାତ୍ର।
ଆଚ୍ଛା, ଇଏ ଠାକୁରଙ୍କ ନାଁ କଣ? ଏ ଶିବ ଶଙ୍କରଙ୍କ ନାଁ?
ଶ୍ରୀ ଶ୍ରୀ ମଲ୍ଲିକାନାଥ ମହାଦେବ।
ଇଏ କଣ ପାତାଳ ଫୁଟା?
ପାତାଳ ଫୁଟା ମଲ୍ଲି ଗଛ ମୂଳରୁ ବାହାରିଥିଲେ।
ଇଏ ଠାକୁରଙ୍କ ପଛରେ ଇତିହାସ କଣ?
ଏଠି ଜଙ୍ଗଲ ପୂର୍ଣ୍ଣ ଥିଲା। ତାପରେ ମାନେ କାଳି ଗାଈ କ୍ଷୀର ଦେଉଥିଲା। ଏ କଥା ଜଣେ ଭକ୍ତ ସଦାବେଳେ ପଶ୍ଚିମେଶ୍ୱରକୁ ଯାଏ।
ଆଚ୍ଛା ଆଚ୍ଛା
ତାପରେ ଦର୍ଶନ ଦିନେ ସାପୁଆ ନଦୀ ବଢ଼ିଯିବାରୁ ଦର୍ଶନ କରିପାରିଲା ନାହିଁ।
ଆଚ୍ଛା,
ଏଇଠି ମାନେ ମୁଣ୍ଡିଆ ମାରିକି ରହିଥିଲା। ତାକୁ ସ୍ୱପ୍ନ ହେଲେ ଯେ ବର୍ତ୍ତମାନ ଯା ଅଚଳକୋଟ ଗ୍ରାମର ଦକ୍ଷିଣ ଦିଗରେ ଆଉ ମଲ୍ଲି ଗଛ ମୂଳରେ ମୁଁ ବାହାରିଛି, ପ୍ରକଟିତ ହୋଇଛି,
ଆଜ୍ଞା,
ମତେ ସେଇଠି ଦର୍ଶନ କରିବୁ।
ମୋତେ ସେଇଠି ଦର୍ଶନ କରିବୁ, ଦେଖିବୁ କାଳି ଗାଈ କ୍ଷୀର ଦେଉଛି।
ହଁ,
ଆଚ୍ଛା।
ଦେଖିଲା ଆସି କାଳି ଗାଈ କ୍ଷୀର ଦେଉଛି, ଆଉ ସେ ସେଇଠି ଦର୍ଶନ କଲା। ତାପରେ ରାଜାଙ୍କୁ ସ୍ୱପ୍ନ ହେଇଥିଲା। ରାଜା ତାପରେ ତିଗିରିଆ ରାଜାଙ୍କୁ ସ୍ୱପ୍ନ ହେଇଥିଲା।
ତିଗିରିଆ ରାଜା। ଆଚ୍ଛା,
ତାପରେ ମନ୍ଦିର ସେ ଅଧା ତୋଳିଥିଲେ। ତାପରେ ଗ୍ରାମବାସୀ ସବୁ ମିଶିକି ମନ୍ଦିର ନିର୍ମାଣ କରିଛନ୍ତି।
ନିର୍ମାଣ କଲେ। ଆଚ୍ଛା, ଇଏ କଥା ଯୋଉ ଆପଣ କହୁଛନ୍ତି, ଇଏ ପାଖାପାଖି କେତେ ବର୍ଷର କଥା ହବ?
ଆଜ୍ଞା, 3 ପୁରୁଷ 4 ପୁରୁଷ ଗଲାଣି ହାରି, ଆମେ ବୁଢ଼ା ବୁଢ଼ାଙ୍କଠୁ ଶୁଣି ଆସୁଛୁ।
ଆଚ୍ଛା, ପୂଜା ଚାଲିଛି ଏଠି।
ଆଜ୍ଞା, ପୂଜା ଚାଲିଛି।
ଆପଣଙ୍କ ପୂର୍ବରୁ କିଏ ପୂଜା କରୁଥିଲେ ଏଇଠି?
ବାପା ଜେଜେବାପା ମାନେ ପୂଜା କରୁଥିଲେ।
ଘରେ କିଏ କିଏ ସବୁ
ପୁଅ ଅଛି, ସ୍ତ୍ରୀ ଅଛନ୍ତି, ଆଉ ସବୁ ପିଲାମାନେ ଅଛନ୍ତି।
ପିଲା ଛୁଆ ସବୁ କ'ଣ କରୁଛନ୍ତି? ଏଇ ପୂଜା ପାଠ ନା ଚାକିରି ବାକିରି କଲେ ପଢ଼ା?
ନାଇଁ ନାଇଁ, ପିଲାମାନେ ପଢ଼ୁଛନ୍ତି ସବୁ।
ଆଚ୍ଛା, ହଉ, ଇଏ ଭାଇନାଙ୍କ ସହିତ ଦି ପଦ କଥା ହବା।
ଏ ଭାଇନା, ନନା, ନା କ'ଣ କୁହନ୍ତୁ ଆପଣଙ୍କର?
ମୋ ନାଁ ହେଉଛି ମହେନ୍ଦ୍ର ପଣ୍ଡା।
ଆଚ୍ଛା, ଇଏ ମନ୍ଦିରରେ କେତେ ବର୍ଷ ହେଲାଣି ପୂଜା କଲେଣି ଆପଣ?
ନାଇଁ, ଏଠି ଆମର ତ ସେ ରଣା ଭାଇ ପୂଜା କରୁଛନ୍ତି, ଆମେ ଜଗନ୍ନାଥଙ୍କ ପୂଜା।
ହଁ, ଆପଣ ଜଗନ୍ନାଥ ପୂଜକ?
ଆଉ ଆପଣଙ୍କ ଜଗନ୍ନାଥ ମନ୍ଦିରର ସେବକ କେତେ ବର୍ଷ ହେଲା ସେବା କଲେଣି ସେଠି?
ହଁ ହଁ ହଁ,
12-13 ବର୍ଷ ବୟସଠୁ କରିଆସୁଛି।
ଆପଣ କରୁଛନ୍ତି?
ହଁ, ବାପା, ଜେଜେବାପା, ପଣ ଜେଜେବାପା।
ଆପଣଙ୍କ ପୂର୍ବରୁ କିଏ କରୁଥିଲେ ସେଠି? ଜଗନ୍ନାଥ କୋଉ ନାଁରେ ପୂଜା ପାଉଛନ୍ତି?
ସିଏ ଦଧିବାମନ।
ଦି ଜଣ ପୂଜକ ଗୋଟାଏ ଜାଗାରେ ଦେଖା ହେଇଗଲୁ। ଆଚ୍ଛା, ଆଉ ଗୋଟେ କଥା, ପୂଜା ପୂଜିରୁ ଯାହା ଯେମିତି ମିଳେ ସେତିକିରେ କଣ ପରିବାର ଖୁସିରେ ଚାଲିଯାଏ?
ଆଜ୍ଞା। ନାଇଁ ଆଜ୍ଞା, ସେଥିରୁ ଆଉ ଚଳିବ କ'ଣ? ଏଇ ଯେଉଁ ଠାକୁରଙ୍କର ଯେଉଁ ଜମି ବାଡ଼ି ଅଛି,
ହଁ,
ତାକୁ ଚାଷ କରି ଖାଅ।
ଏଇଥିରୁ ହଁ ଚାଷବାସ କରିକି ଆଉ ସେଇଥିରୁ ଆମେ ଚଳୁ।
ଚାଷବାସ କରି
ପିଲା ଛୁଆ କ'ଣ କରୁଛନ୍ତି?
ସିଏ ବର୍ତ୍ତମାନ ପଢ଼ାପଢ଼ି କରୁଛନ୍ତି ସବୁ ଆଉ।
ହଉ ହଉ ନନା, ହାତ ଦେଖାନ୍ତୁ।
ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢ଼େଇ ଦେବା।
ଏ ଗୁଆକୁ ସାଇତି ରଖିବେ, ଆପଣ ସାଇତି ରଖିବେ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆପଣ ଦୁଇ ଜଣ ହେଲେ ପୂଜକ ହଁ,
ସଦସ୍ୟ। ହେ ପ୍ରଭୁ ଶିବ ଶଙ୍କର, ଭୋଳା ମହେଶ ପ୍ରଭୁ, ଆହା।
ହେ ପ୍ରଭୁ, ହଁ, ଏ ଗାଁକୁ ଟିକେ ଅନେଇଥା।
ନନା, ଏତେ ଲୋକ, ଗାଁ ଲୋକ ଛିଡ଼ା ହେଇଛନ୍ତି, ଏଇଠି ତ ଲାଗୁଛନ୍ତି ପୁରୁଖା ମଉସା ଆମର।
ଓ ହଁ,
ଆଉ
କଥା ହେବା ଦିପଦ।
ମଉସା ନାଁ କ'ଣ?
ଅଜୟ ଚରଣ ପୁହାଣ।
ବୟସ କେତେ ହେଲାଣି?
ଅଛି।
80, 4 କୋଡ଼ି
ହଁ, ଆଚ୍ଛା, ପିଲାଦିନେ ଇଏ ଗାଁ କେମିତି ଥିଲା ମନ ଅଛି? ମନ ପକେଇ କୁହନ୍ତୁ।
ଗାଁ ଚାଳ ଘର ଥିଲା।
ଚାଳ ଆଉ ସବୁ ଜଙ୍ଗଲ କେମିତି ଥିଲା?
ଜଙ୍ଗଲ, ଆମ ଗାଁ କରରୁ ଜଙ୍ଗଲ
ଲାଗିଥିଲା
ଲାଗିଥିଲା।
ଲାଗିଥିଲା।
ବାଘ ଭାଲୁ ଜନ୍ତୁ ଜାନ୍ତା?
ଥିଲେ ସବୁ ଜନ୍ତୁ,
କଣ କଣ ଜନ୍ତୁ ସବୁ ସେତେବେଳେ ଦେଖିଛନ୍ତି?
ହାତୀ ଥିଲେ, ବାଘ ଥିଲେ, ଆଉ କେନ୍ଦୁଆ, ଭାଲୁ।
ହଁ,
ଆଚ୍ଛା, ସେମାନେ ସବୁ କେବେଠୁ ଉଭେଇ ଗଲେ?
ତଥାପି 20-25 ବର୍ଷ ଆମକୁ ହେଇଥିଲା, ଆସ୍ତେ ଆସ୍ତେ କମିଗଲେ। ଆଉ ଘରେ ଆମର ପିଲାପିଲି ଅଛନ୍ତି, ଆମେ ବୁଢ଼ାବୁଢ଼ୀ ଅଛୁ।
ଘରେ ସବୁ କିଏ କିଏ?
ଆପଣଙ୍କ ଗାଁ ନା ଏମିତି କାହିଁ ହେଲା?
ଏ ଏରିଆର ମହାନ ଜାଗା ଏଇଟା ହେଲା।
ହଁ,
ଏଥିରେ ଦଳ ଭାର ଥିଲେ ରଜା ଏ ଗାଁକୁ ଆସନ୍ତି ଡେଲି
ଆଚ୍ଛା
ଆଚ୍ଛା,
ଆଚ୍ଛା
ପ୍ରତି ଦୈନିକ। ଏ ଅଞ୍ଚଳର କୋର୍ଟ ଏଇଟା, ଏଣୁ ୟା ନାଁ ଅଚଳ କୋର୍ଟ,
ଅଚଳ, ହଁ, ଅଞ୍ଚଳ କୋଟ,
ଅଞ୍ଚଳ କୋଟ ନା ଅଚଳ କୋଟ?
ଅଞ୍ଚଳର କୋର୍ଟ।
ହଁ,
ଅଞ୍ଚଳ କୋଟ, ଏ ଅଞ୍ଚଳର କୋର୍ଟ, ଏଇଠି କୋର୍ଟ ବସୁଥିଲା ରାଜାଙ୍କର।
ଏଇଟା କୋର୍ଟ। ହଁ, ରଜାଙ୍କ ସେଠି ଉଆସ ଅଛି, ରଜାଙ୍କ ଘର ଥିଲା।
ନନା। ହଁ, ଆଚ୍ଛା
ହଁ,
ଚାରିକର ଆମର ଗୋଟେ ନଅର ବି ଗାଁ ଚାରିକର ବୁଲିଥିଲା।
ଆଚ୍ଛା
ଆଚ୍ଛା
ସେଇଟା ହାରାହାରି 20-30 ହାତ ଗଭୀର ହେଇଥିଲା
ଆଚ୍ଛା,
ଆଚ୍ଛା,
ଗାଁ ଚତୁର୍ପାର୍ଶ୍ୱ। ସେଠି ନଅର ଥିଲା, ନଅର କୂଅ ବି ଏବେ ସୁଦ୍ଧା ଅଛି।
ହଁ ହଁ, ଅଛି,
ଅଛି। ହେ,
ଆମ ଯେଉଁ ଚଉପାଠେ ଗୋଟିଏ ରାସ୍ତା ଥିଲା, ଗାଁ ଯାକ ନଙ୍ଗଳ ଦୋଳ ହଳ ଫଳ ଯେତେ ଆଣିନି ହେଇଠି।
ହଁ, ସେଇ ଗୋଟିଏ ବାଟରେ।
ହଁ, ଏଇ ଗୋଟିଏ ବାଟରେ ଯିବେ, ସେଇଠି ସବୁ ବାଟରେ।
ଏବେ ଆଉ ସେଗୁଡ଼ା ନାହିଁ।
ଏବେ ତ ଚାରିକର ବାଟ କରିଦେଲେଣି। ଆଉ
ଆଉ ନାଇଁ ନନା, ମୋ ମନକୁ କାହିଁ ଆଉ ଗୋଟେ କଥା ଆଇଲା।
ହଁ ହଁ, କ'ଣ କହୁନା?
କାହିଁ କହିଲ ନନା? ଚାରିପଟେ କ'ଣ ଦେଖୁଛ?
ପାହାଡ଼।
ପର୍ବତ।
ହଁ,
ଗାଁ ନାଁ ହଉଛି ଅଚଳ ପର୍ବତ ନନା, ଯିଏ ଚଳେ ନା।
ଅଚଳ ମାନେ କ'ଣ? ପର୍ବତ। ହଁ,
କୋଟ ଶବ୍ଦର ଆବିଧାନିକ ଅର୍ଥ ହଉଛି ଅଗଣା, ଅଞ୍ଚଳ, ମୂଲକ।
ଅଗଣା, ଅଞ୍ଚଳ, ମୂଲକ।
ବୁଝିଲ?
ହଁ,
ଯୁଆଡ଼େ ଦେଖିବ ପୁରା ଗାଁଟାକୁ ଘେରେଇକି ଅଛନ୍ତି ପାହାଡ଼। ଦେଖ, ପର୍ବତରେ ଘେରା ହେଇଥିବା ଗୋଟେ ଅଗଣା ନୁହଁ?
ଅଚଳ କୋଟ ମାନେ ପାହାଡ଼, ପର୍ବତ, ଅଞ୍ଚଳ। ହଁ, ଏମିତି ବି ଥାଇପାରେ।
ଏମିତି ବି ହେଇଥାଇପାରେ, କିଏ ଜାଣେ। ପୁରୁଖା ଲୋକ, ପୁରୁଣା ଲୋକ କ'ଣ ଦେଖିକି ନା।
ଆଚ୍ଛା, ହଉ ନନା, ଇଏ ଭାଇଙ୍କ ସାଙ୍ଗରେ ଟିକେ କଥା ହବା।
ଓ ଦିଅନ୍ତୁ, ଇଏ ଭାଇକି ଟିକେ ଦିଅନ୍ତୁ, କଥା ହବା।
ଭାଇ ନାଁ କ'ଣ?
ଯୋଗୀନାଥ ନାୟକ।
ଭାଇନା ଆର୍ମିରେ ଚାକିରି କରିଥିଲେ ଆଉ ସାବଧାନ ପୋଜିସନରେ ଠିଆ ହେଇଛନ୍ତି।
ହଁ, ନାଇଁ ନାଇଁ।
ହଁ ହଁ ହଁ,
ହଁ, ସାନ ଭାଇ ଅଛି, ମୋ ସ୍ତ୍ରୀ ଅଛି, ପୁଅ ଅଛି।
ଘରେ କିଏ କିଏ ଅଛନ୍ତି? ଆଚ୍ଛା,
ବାପା ବୋଉ?
ନାଇଁ, ଏକ୍ସପାୟାର୍ଡ଼ କରିଗଲେଣି।
ଆଚ୍ଛା, ହଉ।
ହେଇ ନନା, ଗୋଟେ ବଡ଼ କଥା ଏ ଭାଇଙ୍କଠୁ ଶିଖ।
ହଁ, କ'ଣ?
ଆମକୁ ଯେତେବେଳେ କିଏ କହନ୍ତି ତମ ପରିବାରରେ କିଏ କିଏ ଅଛନ୍ତି, ଆମେ କହୁ ଆମ ସ୍ତ୍ରୀ, ଆମ ପୁଅ ଝିଅ ଇତ୍ୟାଦି।
ହଁ ହଁ, ଇତ୍ୟାଦି।
କିନ୍ତୁ ଏ ଭାଇ ଆଗେ କହିଲା ସାନ ଭାଇ ଅଛି, କଳି ଯଦି କରି ବସିବ ଥିବ ଭାଇ, କ୍ଷୀର ଯଦି ଖାଇ ବସିବ ଗାଈ।
ହଁ, ବଡ଼ ଭାଇ ସଙ୍ଗେ ଥିବ, ଖାଇ ଘରେ ଥିବ ଗାଈ।
ଆଚ୍ଛା, ପରିବାରରେ ଆପଣ କେତେ ଭାଇ ସେତେବେଳେ ଥିଲେ? ଦି ଭାଇ, ତିନି ଭାଇ।
ନା, ତିନି ଭାଇ।
ଘର କେମିତି ଚଳୁଥିଲା?
ହଁ, ଚଳୁଥିଲା ଭଲ।
ଚାକିରି ବାକିରି ନା ଚାଷବାସ?
ଚାଷବାସ, ହଁ, ବିଭିନ୍ନ ପ୍ରକାର ଚାଷବାସ ହୁଏ ଆଉ।
କ'ଣ କ'ଣ ସବୁ ପନିପରିବା ଚାଷ?
ଏବେ ବି କରୁଛନ୍ତି ଚାଷବାସ?
ହଁ, ସମସ୍ତେ କର,
ହଁ, ଚାଷ ଚାଲିଛି।
ସବୁଠୁ ଭଲ ଚାଷ କ'ଣ ହଉଛି?
ଏଇନା ପୋଟଳ ଚାଷ ଚାଲିଛି ବା ଜହ୍ନି ଚାଷ ଚାଲିଛି, ଝୁଡ଼ଙ୍ଗ ଚାଷ ଚାଲିଛି।
ଏ ପନିପରିବା ଚାଷ କରି ବର୍ଷକ 12 ମାସ ଏ ଗାଁର ଲୋକମାନେ ଗୁଜୁରାଣ ମେଣ୍ଟାନ୍ତି।
ହଁ,
କେତେ ଘର ପନିପରିବା ଚାଷ କରୁଛନ୍ତି?
ପ୍ରାୟ ସମସ୍ତେ କହିବାକୁ ଗଲେ।
ଆଚ୍ଛା, ଯୋଉ ପନିପରିବା ଚାଷ ହଉଛି ସିଧା ଆପଣ ନେଇ ଗରାଖକୁ ଦଉଛନ୍ତି ନା ବେପାରୀ ଆପଣଙ୍କଠୁ କିଣି ନେଉଛନ୍ତି?
ବେପାରୀ କିଛି ନେଉଛନ୍ତି, ହାଟ ଆମ ପାଖରେ ଗୋଟେ ନୂଆ ହାଟ ଅଛି, ଦେଉଛନ୍ତି ଏଇଠି ଦିଆଯିବ।
ସେଇଠି ନେଇ ଦେଇଦେଉଛ।
ଭଲ ଦି ପଇସା ହଉଛି, ସବୁ ଘର ସୁଖରେ ଅଛନ୍ତି, ଭଲରେ ଅଛନ୍ତି।
ହଁ ହଁ, ସୁଖରେ ଅଛନ୍ତି। ହଁ।
ହଉ, ବଢିଆ ହେଲା।
ଯିବା ଆମେ ନନା ଏଥର, ବହୁତ କଥା ହେଲେ।
ହଁ, ଚାଲ ଦିଅ ସମ୍ପର୍କର ଗୁଆ ବଢା
ମଉସା, ଏ ଗୁଆକୁ ସାଇତି ରଖିବେ ଭାଇ, ଏ ଗୁଆକୁ ସାଇତି ରଖିବେ, ଆକୁ ପାନରେ ଖାଇବେନି, ହେଲା? ଠାକୁରଙ୍କ ପାଖରେ ରଖିବେ। ଆପଣ ଦୁଇ ଜଣ ହେଲେ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ବୟସ୍କ ସଦସ୍ୟ।
ସଦସ୍ୟ।
ହଁ,
ନନା, ଇଏ ଭାଇନାଙ୍କଠୁ ଶିଖିବା କଥା, 80 ବର୍ଷ ବୟସରେ କେମିତି ତାଜା ଆଉ ତାଗଡ଼ା ରହୁଛି।
କ'ଣ? ହଁ ହଁ, ପୁରା ଫିଟ୍ ଫାଟ।
ହଁ, ଦି ଜଣ ଗୁରୁଜନ ଆପଣମାନଙ୍କଠୁ ବିଦାୟ ନେଉଛୁ।
ହଁ ହଁ,
ସୁଖୀ ରୁହନ୍ତୁ, ସମୃଦ୍ଧ ହେଇ ରୁହନ୍ତୁ, ଗାଁ ସାରା ଲୋକ ଭଲରେ ରୁହନ୍ତୁ। ଆମେ ଗାଁ ଭିତରକୁ ଯିବା ନନା, ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ। ହଁ, ଜୟ ଜଗନ୍ନାଥ। ଏଇ ନନା, ଏଇଠି ଆସିଗଲା ଦାନ।
ଓ ଦାନ ତ ଆସିଲା ଆସିଲା, କିସମ କିସମର ମଣିଷ ନନା ଦେଖ।
ହଁ
ମା ମାଉସୀ ମାନେ ଠିଆ ହେଇଛନ୍ତି, କୁନି କୁନି ପିଲା ବକଟେ ବକଟେ ଠିଆ ହେଇଛନ୍ତି, ନନା ଆଁ କରି ଖାଲି ଚାହିଁଛନ୍ତି।
ହଁ ହଁ, ବାহ, ହଁ, କେଡ଼େ ସୁନ୍ଦର ଲାଗୁଛି ଏ ଗାଁ ଆପଣମାନଙ୍କୁ ଦେଖିକିରି।
ହଁ, ହଉ ନନା, ଦାନ ଧରି ପକାଅ, ତାପରେ ପଦେ ଦିପଦ କଥା ହବା।
ହଁ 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 ହଁ, ମୁଁ ଟିକେ ନେଇ ଆସେ। ମଙ୍ଗଳ ହଉ, କଲ୍ୟାଣ ହଉ।
ମହାପ୍ରଭୁ ମଣିମା।
ଦାନ ତ ନେଲେ, ଇଏ ମା ମାନଙ୍କ ସାଙ୍ଗରେ ପଦେ ପଦେ ଟିକେ କଥା ନହେଲେ କ'ଣ ଭଲ ଲାଗିବ କି?
ହଁ, ନାଇଁ କଥା ହବା, ଆଉ ଡେରି କରିବାନି।
ହଁ, ଏଇ ମା ସାଙ୍ଗରେ କଥା ହବା। ମା ଏଇଠିକା ଆଗକୁ
ମା ନାଁ କ'ଣ?
ଭାବେନି।
କ'ଣ ଭାବୁନି? ଆମେ କାହିଁ ତମ ନାଁ ଭାବିବୁ?
କେଜାଣି।
ହଁ, କ'ଣ
ହଁ ନନା, ବୁଝିପାରୁନା, ମା ନାଁ ହଉଛି ଭାବି।
କହୁଛନ୍ତି ଭାବନି।
ହଁ, ଭାବି ଡାକନ୍ତି ଭାବି।
ହୁଁ।
ଆଚ୍ଛା
ଆଚ୍ଛା, ବୟସ କେତେ ହେଲାଣି?
62।
ନା ନା, 62 କେତେରେ କେତେ?
62, 6 2 62।
ଏ ଠିକ କହିଛ ଏତେ ଦିନ। ଆଚ୍ଛା, ଦାଣ୍ଡ ବାହା ହେଇକି ଆସିଥିଲ ନା ତୋଳା କନ୍ୟା?
ଦାଣ୍ଡବା।
ବାପ ଘର ଗାଁ କୋଉଠି?
ପାଇକିଆରା।
ବୁଢା ଭଲ ପଇଲେ?
ହଁ।
କଣ କରୁଥିଲେ ସେତେବେଳେ ବୁଢା?
ଚାଷ କରୁଥିଲେ।
ସେତେବେଳେ କଣ ସେ ବୁଢା ଥିଲେ?
ନାଇଁ ତ।
ଆଉ ଆମେ ପଚାରିଲୁ ବୁଢା କଣ କରୁଥିଲେ, ତମେ କହ ନାହିଁ ଟୋକା ଚାଷ କରୁଥିଲେ।
ହଁ,
ତମେ ବି କହୁଛ ବୁଢା ଚାଷ କରୁଥିଲେ।
ଆଉ ହେବା ବାହା ହେଇକିରି ଆଇଲା ବେଳେ ଯୌତୁକ କଣ ନେଇଥିଲା ବୁଢା?
ସାଇକେଲ ଘଣ୍ଟା ଏଇଆ ଚାଲିଥିଲା ସେତେ।
ରେଡିଓ?
ହଁ, ତିନିଟା।
ହଁ, ଘଣ୍ଟା ସାଇକେଲ ରେଡିଓ ଗେଲ।
ହଁ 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 ହଁ
ସାଇକେଲ ଚଲଉଥିବେ, ରେଡିଓ କାନ୍ଧରେ ପଡୁଥିବ, ହାତରେ ଗୋଟେ ମୁଦି ଥବ, ଏପଟେ ଦୁବ ବନ୍ଧା ହେଇଥିବ। ପିଲା ଯଦି କହୁଥିବେ ତାସ ନା ରୁହ, ମୁଁ ଆମ ଘରୁ ନେଇଯାଉଛି।
ହଁ, ଟର୍କିସି ଟାଉଲ ଥବ।
ହଁ
ଆଚ୍ଛା ମା, ପିଲା ଛୁଆ?
ତିନୋଟି।
ହଁ, ପୁଅ କେଇଟା ଝିଅ କେଇଟା?
ପୁଅ ଯୋଡ଼ିଏ, ଝିଅ ଗୋଟିଏ।
ପୁଅ ଝିଅ କରୁଛନ୍ତି କଣ?
ଝିଅ ଷ୍ଟାଫ୍ ନର୍ସ ଚାକିରି କରିଛି।
ହଁ,
ଆଚ୍ଛା,
ଆଉ ପୁଅ ଗୋଟିଏ କମ୍ପାନୀରେ ଅଛି, ଆଉ
ଆଉ ଚାକିରି ବାକିରି କରୁଛନ୍ତି।
ଆଉ ଗୋଟେ
ଘରେ ଅଛି ଆଉ।
ହଁ, ମାର
ଚାଷବାସ ବୁଝୁଛି।
ହୁଁ।
ଦୁଃଖ ଗଲା ଆଉ।
ହଉ ମା, ଆଉ ଗୋଟାଏ କଥା, ଏତେ ଦିନର ସଂସାର ଜୀବନ ବୁଢ଼ାଙ୍କ ସହିତ ତିନି ତିନିଟା ପିଲାଙ୍କୁ ନେଇ ଚାଲିଛ,
ହଁ,
ହଁ।
କେବେ କେବେ ଯେତେବେଳେ ଝିଅ ବେଳ କଥା ମନେ ପଡ଼େ, ସେଠି ସୁଖରେ ଥିଲ ନା ଏଠି ସୁଖରେ ଅଛ?
ହୁଁ। ସେଠି ସୁଖରେ ଥିଲୁ ନା ଆଉ।
ସେଠି ସୁଖରେ ଥିଲ।
ବାପ ଘରେ ସବୁବେଳେ ସୁଖରେ ଥାନ୍ତି ଝିଅ।
ହଁ।
ଆଚ୍ଛା, ସେଠୁ ଏଠିକି ଆସିଲା ବେଳେ ମା ଆମର ବାହୁନି ଥିବେ,
ମୁଁ ଏରା ବାହୁନିନି, ମୋତେ ଆସେନି।
ଆଉ ହସି ହସିକି ବସିଗଲ
ଗାଡ଼ିରେ
ନ ହସିଲେ ମୋତେ ବାହୁନା ଆସେନି।
ଗୋଟା ହୁଳୁହୁଳି ପକେଇଲି।
ନନା। ଏଇଟା ଆକ୍ଚୁଆଲି ହୁଳ ଉଳୁ ନୁହଁ, ଏଇଟା ଉଳୁ ଉଳୁ।
ହଁ,
ଆଉ ଜଣେ ମା ଅଛନ୍ତି, ଦିଅନ୍ତୁ କଥା ହେବା। ମା, ମୋର ନାଁ କ'ଣ?
ସଂଯୁକ୍ତା ମହାରଣା।
ସଂଯୁକ୍ତ।
ବୟସ କେତେ ହେଲାଣି?
42 ବର୍ଷ।
42 ବର୍ଷ। ପିଲା ଛୁଆ କେତୋଟି?
ପୁଅ ଦୁଇଟି।
ପୁଅ ଦୁଇଟି। କେତେ ବୟସ ହେଲାଣି ତାଙ୍କୁ ସବୁ?
ପୁଅ 23 ବର୍ଷ, 21 ବର୍ଷ ସାନ ପୁଅକୁ।
ସ୍ୱାମୀ କଣ କରନ୍ତି?
ସ୍ୱାମୀ ଫର୍ଣ୍ଣିଚର କାମ କରନ୍ତି।
ଆଚ୍ଛା, ବାହା ହେଇକିରି ଆଇଲା ବେଳେ ଗାଁ ଭଲ ଲାଗିଲା ନା ଗାଁ ଭଲ ନୁହଁ?
ଗାଁ ଭଲ।
ବାପ ଘର ଗାଁ ଭଲ ନା ଶାଶୁ ଘର ଗାଁ ଭଲ?
ଆଚ୍ଛା, ବାହା ହେଇକି ଆସି ଏଠି ବାଘ ଭାଲୁ ଭୟକୁ ସାମ୍ନା କରୁଛ?
ଶାଶୁଘର ଗାଁ ଭଲ, ବାପ ଘର ଗାଁ ଭଲ। ବାଘ ଭାଲୁ ମୁଁ ଦେଖିନି।
ହାତୀ ଏଇ ଗାଁ ଭିତରେ?
ହଁ, ହାତୀ ଦେଖିଛି।
ହଁ,
ବାପ ଘର ଗାଁରେ ବି ହାତୀ ଥିଲେ?
ଏଇ ଗାଁରେ ଅଛି। ନାଇଁ, ଆମର ଟାଉନ ସହର।
ପ୍ରଥମେ ଆସିକି ହାତୀ ଦେଖିଲ, ସେଦିନ ରାତିରେ ତ ଅବସ୍ଥା ସଙ୍କଟାପନ୍ନ ହେଇଥିବ।
ହଁ, ଡରି ଯାଇଥିଲୁ ଟିକେ ଆଉ।
ଡରି ଯାଇଥିବ। ଘର କରଣା ସବୁ କଣ ଜାଣିଛ?
ଘର କଣା ରୋଷେଇବାସ କରୁଛୁ ଆଉ।
ଝୋଟି ପକେଇ, ମୁରୁଜ ପକେଇ, ଶାଶୁକୁ ମାଡ଼ ମାରି।
ହଁ, ଝୋଟି ପକଉଛୁ। ହଁ, ପକଉଛୁ। ନାଇଁ, ଶାଶୁ ନାହାନ୍ତି।
ପିଠା କରି ଆସେ?
ହଁ, ପିଠା।
ହଉ ନନା, ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢେଇବା।
ହଁ ହଁ, ଏ କୁନି ଛୁଆ, କୁନି ଛୁଆ ମାଳ ଆଣିଛି।
ଏ ହେ ହେ, ମାଳା ଆଣିକି ଆଇଛି କେଡ଼ିକି ବକଟେ ପିଲା। ଆହା, ଏ
ହଁ ହଁ, ତୋର ପାଠ ଭଲ ହଉ।
ଇରେ ନନା, ତମେ ଆଜି ଯେମିତି ଦେଖାଯାଉନ, ବାହା ହେବାକୁ ଗଲା ଦିନ ଏମିତି ଦେଖାଯାଉଥିଲ।
ହଁ, ହଉ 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 ମା, ହାତ ଦେଖାଅ।
ନନା, ଏମିତିଆ ମାଳା ତ ଆଉ
ଏ ଗୁଆକୁ ସାଇତି ରଖିବ ମା। ହଁ, ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆପଣ ଦି ଜଣ ଯାକ ହେଲେ ବରେଣ୍ୟା ସଦସ୍ୟା।
ବରେଣ୍ୟା ସଦସ୍ୟା। ଦି ନନା ଯିବା।
ହଁ, ଚାଲ, ଜୟ ଜଗନ୍ନାଥ।
ହଁ,
ସଦା ଅଭିରାମ ନାମ ଭଜରେ ମନ,
ଆଚ୍ଛା,
ଛେଡ଼େ ବତ୍ରେ ଗୁଣ ମାୟା ହେବ
ଯା ବୋଲି ଯା।
ଏ ମନ
ନିକାମ। ଧର ତାଙ୍କୁ ଲୟ ଅଙ୍ଗରେ ଅର୍ଦ୍ଧ ଉର୍ଦ୍ଧର ମଧ୍ୟରେ, ଅର୍ଦ୍ଧ ଉର୍ଦ୍ଧର ମଧ୍ୟରେ, ଧର ତାଙ୍କୁ ଲୟ ଅଙ୍ଗରେ ଅର୍ଦ୍ଧ ଉର୍ଦ୍ଧର ମଧ୍ୟରେ।
ଆହା,
ସଦା ଅଭିରାମ ନାମ ଭଜରେ ମନ,
ଆହା,
ଛେଡ଼ି ବତ୍ରେ ଗୁଣ ମାୟା ହେବ ନିଷ୍କାମ।
ହଁ,
ଆଉ ଗୋଟା ଗୀତ, ଆଉ ଗୋଟା ଗୀତ।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ,
ନାଥଙ୍କୁ
ସାଲବେଗ ବର୍ଷିଲେ।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କର କାହାକୁ, କେଣେ
ଯାଉଛ ଜଗନ୍ନାଥଙ୍କୁ ଆମ୍ଭେ
ନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ,
ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଆ ଖୁଣ୍ଟିଆ ଡାକ ଦେଲା ପହଣ୍ଡି ବିଜେ କଲା, ଖୁଣ୍ଟିଆ ଡାକ ଦେଲା ପହଣ୍ଡି ବିଜେ କଲା, ବିଜୟ କର ପ୍ରଭୁ ଚାପକୁ, କେଣେ ଘେନି ଯାଉଛ
ଘେନି ଯାଉଛ
ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥ।
ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ରହିଯା।
ଆହା ନନା, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଇଏ ଗୀତ ଯାହା ମୁଁ ଆଜି ଧୁଡୁକିରେ ଶୁଣିଲି।
ହଁ ହଁ, ନନା, ଧୁଡୁକି ପରମ୍ପରା ଧୀରେ ଧୀରେ ଲୋପ ପାଇଯାଉଛି।
ଆ ହଁ, ଇରେ ନନା, ଏ ତ ଧୁଡୁକି ପରମ୍ପରା।
ହଁ ହଁ
ଯେତେବେଳେ ଗାଇଲେନି କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ମୋର ଗୋଟା କଥା ମନେ ପଇଲା।
ହଁ, କଣ କୁହ?
ସେ ଜଣେ ଅକ୍ଷୟ ମହାନ୍ତି ଥିଲେ, ସେଇ ଗାଇଥିଲେ ଏଇ ଗୀତକୁ ରେଡିଓରେ।
ହଁ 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 ହଁ,
ପିଲାଦିନୁ ଆମେ ସବୁ ସେଇ ଗୀତ ଶୁଣିକି ବଡ଼ ହେଇଛୁ।
ସାଲବେଗ ଗୀତ ପରା।
ହଁ, ତା ଭିତରେ କିନ୍ତୁ ଆମେ ଭାଇନା କହିଲେ ଦର୍ଶନ କରିବୁ କାହାକୁ, ସେ କିନ୍ତୁ ରେଡିଓରେ ଗାଇଲେ ଦର୍ଶନ କରିବୁ,
ହଁ ହଁ, ହଁ, ଦ୍ରଶନ ଲେଖା ହେଇଛି ପୋଥିରେ, ଦ୍ରଶନ।
ଦର୍ଶନ।
ହଁ,
ଅକ୍ଷୟ ମହାନ୍ତି କହିଲେ ଦର୍ଶନ ଗାଇବିନି, ଯାହା ମହାପୁରୁଷ ଲେଖିଛନ୍ତି ମୁଁ ସେୟା ଗାଇବି।
ଯାହା ଲେଖା ହେଇଛି ସେଇଆ। ହଁ ହଁ, କିଛି କିଛି ଲୋକ କହିଲେ ଅକ୍ଷୟ ମହାନ୍ତି ଭୁଲ ଗାଇଛନ୍ତି।
ହଁ ହଁ, ବୋକା ଗୁରା
ହଁ, ସାଲବେଗ କାହିଁ ଦ୍ରଶନ ଲେଖିଲେ?
ନନା, ସିଏ ଆସିଥିଲେ ଯବନ ପରିବାରରୁ।
ହଁ,
ଆଜି ବି ଓଡ଼ିଶାର ଯବନ ଭାଇଙ୍କି କହିବ କୁହ ସ୍କେଲ, କହିବେ ଇସ୍କେଲ।
ଇସ୍କେଲେ।
ସ୍କୁଲ କହିବେ ଇସ୍କିଲୁ।
ହଁ, ଇସ୍କୁଲ। ହଁ
ଯୋଉଠି ର ଫଳା ଥବ, ତ ଫଳା ଥବ କି ଆଉ କୋଉ ମାତ୍ରା ଥବ, ଭୁଲିଯିବେ, ଟିକେ ଭୁଲ ଭାଲ ହେଇଯିବ।
ହଁ, ତାକୁ ଭୁଲିଯିବେ। ଆଚ୍ଛା, ଯାହା ଲେଖା ହେଇଛି।
ହଉ ଆଜ୍ଞା, ଏଡ଼େ ସୁନ୍ଦର ବଜେଇଲେ।
ହଁ,
ଭାଇ ମୋର ନାଁ କ'ଣ?
ଶିଖର ପ୍ରଧାନ।
ଶିଖର ଭାଇ।
ଶିଖର ଭାଇ।
ଏ ହାତରେ ଧୁଡୁକି,
ହଁ ଆଜ୍ଞା,
ହଁ ହଁ, ବଢିଆ ଲାଗେ
ତୁଣ୍ଡରେ ଏଡ଼େ ସୁନ୍ଦରିଆ ସ୍ୱର, ଭାରି ବଢିଆ। ଶିଖର ଭାଇ, ବୟସ କେତେ ହେଲା କି?
70 ବର୍ଷ।
ଏଇ ନନା 70 ବର୍ଷ ବୟସର ଲୋକ ଏଡ଼େ ସୁନ୍ଦର ଗାଉଛନ୍ତି।
ନନା।
ଓ ହଁ
70 ବର୍ଷ ସିନା, ଇଏ ଧୁଡୁକି ପରମ୍ପରା ହଜି ଯାଉଥିବା ଭିତରେ ମଉସା ପୁଣି ଆବିଷ୍କାର କରିଛନ୍ତି।
ହଁ ହଁ ଆଜ୍ଞା, ପ୍ରଥମେ ଧୁଡୁକି ହାତରେ କିଏ ଧରେଇଲା?
ଆଉ କେଡ଼େ ବଡ଼ କଥା,
ମାଷ୍ଟର କରିକି ନିଜେ ଇଏ କରିଛୁ ଆଉ।
ନିଜେ ଶିଖିଛ ଆଉ।
ନିଜେ ନିଜେ ଶିଖିଛନ୍ତି।
ହଁ ହଁ
ଇଏ ଧୁଡୁକି କାହା ଦେହରେ ତିଆରି ହେଇଛି ଟିକେ କହିଲେ?
ଆଜ୍ଞା, ଇଏ ତ ପଣସ କାଠ ଗୋଧି ଛାଲ ଇଏ ହେଇଛି ଆଉ।
ଲାଗିଛି ମଝିରେ ଯୋଉ ତାରଟା,
ହଁ, ପ୍ଲାଷ୍ଟିକ ତାର।
ସୂତାଟା ପ୍ଲାଷ୍ଟିକ ସୂତାଟା।
ପ୍ଲାଷ୍ଟିକ ତାର, ହଁ, ତା ଦେହରେ ଘୁଙ୍ଗୁର ବି ଲାଗିଛି।
ହଁ,
ଏଇଟାକୁ କ'ଣ କହନ୍ତି ଧୁଡୁକିରେ? ଏଇଟା କ'ଣ?
ଏଇଟା ହେଉଛି ଚୋପ କାଠି ତାର।
ଚୋପ କାଠି ନନା,
ତୋପ ନା ଚୋପ?
ଚୋପ
ଚୋପ କାଠି।
ଚୋପ କାଠି ମନେ ରଖ।
ହଁ,
ଢୋଲର ଯଦି ଚୋପ କାଠି, ଏଇଟା ତା ମୁଠା ଆଉ।
ମୁଠା ଆଉ ଶବ୍ଦ ଗୁରା ଆମେ ଭୁଲି ଯାଉଛେ।
ସେଇଥିରେ ଟଣା ଓଟରାରେ ସୁରୁ ବାହାରିବ।
ବାହାରିବ ତାକୁ ଆଉ ଟିକେ କେତେବେଳେ ଆଗକୁ ନେବେ, କେତେବେଳେ ପଛକୁ ନେବେ, ଗୋଟା ଗୋଟା ସ୍କେଲ ହବ।
ହଁ, ପଛକୁ ଟିକେ ନେବେ, କୋଉଠି ଦାବି ଦେବେ, କୋଉଠି ହଲେଇ ଦେବେ, ଉଠେଇ ଦେବେ।
ହଁ ଆଚ୍ଛା ଭାଇନା, ଆପଣ ଏଡ଼େ ସୁନ୍ଦର ଧୁଡୁକି ବଜାନ୍ତି, ବାହା ହେବା ପୂର୍ବରୁ ବଜଉଥିଲେ ନା ବାହା ହେବା ପରେ ବଜେଇଲେ?
ହଁ,
ନାଇଁ, ବାହା ହେବା ପୂର୍ବରୁ।
ଯୋଉଦିନ ସ୍ତ୍ରୀ ଜାଣିଲେ ଆପଣ ଏଡ଼େ ସୁନ୍ଦର ଧୁଡୁକି ବଜାନ୍ତି, କହିଥିବେ
ପୁରା କଳାକାର ବୋଲି
ହଁ
ଟିକେ ମୋ ଆଗରେ ବଜା ମୁଁ ଶୁଣିବି।
ବଜେଇଥିଲ।
ହଁ, ବଜେଇ।
ବଜେଇଲେ? ଏଡ଼େ ସୁନ୍ଦର ଧୁଡୁକି ତ ସିଏ ବଜଉଛନ୍ତି, ତେମେ ବି ତ ଆମର ମୋ ଚରଣ ନନା କୋଉ ଗାନା ଟାନାରେ କମ୍ କି?
ହୁଁ ହଁ
ଗୋଟେ ଆଜିକାଲିକା ଗୀତ ଗାଅ, ସେ ଧୁଡୁକି ବଜେଇବେ, ଦେଖିବା କେମିତି ନାଗୁଛି।
ହଁ, ଆଚ୍ଛା ହଉ ନନା, ମୁଁ ଗାଆନ୍ତି ଯେ ମୁଁ ଯାହା ଗୀତ ଗାଇବି ତା ନାଁ ଶୁଣିଲା ବେଳକୁ ତମେ ଚିଡୁଛ।
ଓ ହଁ,
ଆଉ ସେଇ ଶ୍ରୀଚରଣ
କାହା ନାଁ କହିଲ? ବେ କାହା ନାଁ ଧଇଲା ପୁଣି ମୋ ଆଗରେ ନନା? ଛେ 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 ଛେ, ତା ଗୀତ ଗାଇବ?
ଭାବୁଥିଲି ଗାଇବି।
ଭାବି ଗାଇବ, ଆମ ଶତ୍ରୁ ସିଏ, ମୋ ସାଙ୍ଗରେ ଘଣ୍ଟାଏ କଳି ନଗେଇଲା।
ହଉ, ତମେ କହିବନି, ତମେ କହିବନି ତା ଆଗରେ।
ହଁ କହିବନି,
ହଁ, ତାପରେ ଇଏ ଲୋକମାନେ ଯିଏ ସବୁ ଦେଖୁଛନ୍ତି ତାଙ୍କ ଆଗରେ କେହି କହିବନି, ବାସ୍।
ସେ ବାଜେ ଲୋକଟାକୁ କେହି କହିବନି। ହଁ ଚାଲ।
ହଁ, ହଉ। ତୁ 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 ରେ ମୋ ଅନ୍ଧ ଲଉଡ଼ି, ତୁ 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 ରେ ମୋ କଳା କଉଡ଼ି, ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ମୁଁ ଯିବି ଧନ ବାହୁଡ଼ି, ମତେ ବାନ୍ଧି ନବ।
ଆହା ଏ ନନା, ଆହା ଆ
ମତେ ବାନ୍ଧି ନବ, ବାନ୍ଧି ନବ ରେ କିଏ
ଯମ ଦଉଡ଼ି
ଉଡ଼ି। ହଁ, ବାସ୍।
ହେଲା। ଆଉ ଗୋଟା ତାରା ଯଦି ତା ଗୀତ ଗାଇଲେ ଆଉ ଗୋଟା ଗାଇତା।
ଦିକ ଜୀବନ ତ ସେଇ ଯେ ପ୍ରଭୁ ନାମ ଧରେ ନାହିଁ, ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ, ନଈ ଜଗା ବାହୁ ଛାଇ ନାହିଁ।
ଆହା
ଦିକ ଜୀବନ ତ ସେଇ ହେଲା। ଆଉ କଣ? ଆଉ ବଢିଆ ବଜଉଛନ୍ତି ମଉସା।
ହେ ନନା, ସେ ଟୋକା ବୋଧେ ଆଗରୁ ଏମିତି ଧୁଡୁକି ଫୁଡୁକି ଗାନା ଟାନା କରୁଥିଲା ନୁହଁ?
ହଁ ହଁ, ତା ନାଁ ଧର ନା, ଛାଡ଼, ଗାଇଦେଲେ ଗାଇଦେଲେ।
ହଁ ହଉ, ଆପଣଙ୍କ ସହିତ ମିଶିଲୁ, ଭାରି ବଢିଆ ଲାଗିଲା।
ହଁ ହଁ
ଆରେ ରୋକଡ଼ ଗାଇକି ଗୋଟା ତାଳ ଛନ୍ଦ ଫନ୍ଦ ଦେଖେଇ ବଜେଇଲେ ଆମେ ଟିକେ ଶୁଣିବୁ।
ହଁ, ହଉ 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 ହଉ।
ବ୍ରହ୍ମାଣ୍ଡେ ମଦଳ ଇନ୍ଦ୍ର ଧରି ତାଳ ବରୁଣ ବଜାଏ ବଇଁଶୀ, ତାଥିନି ତାକ ଥିନ୍ଦା ତିନ ଦାତା ତରଡ଼ ତାଥିନି ତାକ ଥିନ୍ଦା ତିନ ଦାତା, ତାଥିନି ତାକ ଥିନ୍ଦା ତିନ ଦାତା ତରଡ଼ ତାଥିନି ତାକ ଥିନ୍ଦା ତିନ ଦାତା, ଦେଖ ଧେୟା ତା ତା ତା, ଦେଖ ଧେୟା ତା ତା ତା।
ଆହା, ଆ ତା ତା ତା।
ବ୍ରହ୍ମାଣ୍ଡେ ମଦଳ ଇନ୍ଦ୍ର ଧରି ତାଳ ବରୁଣ ବଜାଏ ବଇଁଶୀ, ତାଥିନି ତାକ ଥିନ୍ଦା ତିନ ଦାତା, ତାଥିନି ତାକ ଥିନ୍ଦା ତିନ ଦାତା, ତାଥିନି ତାକ ଥିନ୍ଦା ତିନ ଦାତା।
ଆଚ୍ଛା, ଦିଲା ତିନ ଦାତା।
ଏ ନନା, କେଡ଼େ ସୁନ୍ଦର ବୋଲ ଗାଇଲେ, ନିଜେ ବଜେଇଲେ।
ବଢିଆ ବଜେଇଲେ।
କଣ ବୋଲ ଗାଇଲେ କହିଲ ଦେଖିବା, ଶୁଣୁଥଲ।
ସେ ପରା ବୋଲିଲେ ବ୍ରହ୍ମାଙ୍କ କୋଦାଳ, ହଁ, ବରୁଣଙ୍କ ଫାଳ, ତାପରେ ଇନ୍ଦ୍ରଙ୍କର ଫାଉଡ଼ା।
ହଁ ହଁ, କଣ କରିବେ ସିଏ କୋଦାଳ ଫାଉଡ଼ା ଧରିକି ବ୍ରହ୍ମା ଇନ୍ଦ୍ର?
କେନାଲ କାମ ଚାଲିଥିବ।
କେନାଲ କାମ ଚାଲିଥିବ ସ୍ୱର୍ଗରେ। ଭାଇନା କଣ ଗାଇଲେ ଆପଣ?
ବ୍ରହ୍ମା ଯେ ମର୍ଦ୍ଦଳ, ଇନ୍ଦ୍ର ଧରି ତାଳ, ବରୁଣ ବଜାଏ ବଇଁଶୀ।
ଇରେ ବଇଁଶୀ କି ତମେ କହୁଛ କଇଁଚି, ଆଉ ମର୍ଦଳକୁ କହୁଛ କୋଦାଳ, ଶୁଭିଲାନି?
ହୁଁ, ହଁ, ଫାଉଡ଼ା ଶୁଭିଲା। କୋଦାଳ, ହଁ, ମତେ ଶୁଭିଲାନି ଭଲ।
ବୁଝିଲ ନନା, ଆଉ ଡେରି କରନା। ହଉ ଆଜ୍ଞା, 70 ବର୍ଷ ବୟସରେ ଆପଣଙ୍କ ହସ ଯେତିକି ସୁନ୍ଦର ଆଉ ମଧୁର, ଆପଣଙ୍କ ହାତରେ ଇଏ ଧୁଡୁକି ବି ସେତିକି ସୁନ୍ଦର ଆଉ ମଧୁର।
ହଉ ହଉ ହଉ, ମଧୁର
ଏମିତି ଧୁଡୁକିର କଳା ବାଣ୍ଟୁଥାନ୍ତୁ, ଆଉ କିଛି ପିଲାଙ୍କୁ ଗାଁର ଧୁଡୁକି ଶିଖାଇ ଦିଅନ୍ତୁ, ନହେଲେ ଏ ଲୋକ କଳା ବଞ୍ଚିବନି।
ଶିଖେଇ ଦିଅନ୍ତୁ।
ହାତ ଦେଖାନ୍ତୁ, ଆପଣଙ୍କ ହାତରେ ଦେଲୁ ସମ୍ପର୍କର ଗୁଆ, ଆପଣ ଆଜିଠୁ ହେଲେ ପ୍ରାର୍ଥନାର ଧୁଡୁକି ସଦସ୍ୟ।
ହଁ ସଦସ୍ୟ ନନା, ଇଏ ହାରଟା ଦିଅ ମୁଁ।
ଓ ଭାଇନାଙ୍କୁ ଦବା।
ହଁ
ହଉ ଆଜ୍ଞା, ଇଏ ମାଳା ଆପଣଙ୍କ ପାଇଁ। ନନା, ଭାଇନା କ'ଣ ଭାବୁଛନ୍ତି କହିଲ?
ହଁ, ବରବେଶ କଥା ଭାବୁଛି।
ନନା, ମୋର ତମେ ନେଇ ପକେଇ ଦିଅ, ଦିଅ।
ହଉ ହଉ, ଆହୁରି ହସ ବାହାରିଗଲା।
ହଁ ନନା, ହସ ଦେଖୁଛ? ଆଉ ଗୋଟେ ଗୁଆ ନନା, ଏଇ ହସ ପାଇଁ ଆଉ ଗୋଟେ ଗୁଆ ଦେଲୁ।
ହଁ, ଆଉ ଗୋଟେ ଗୁଆ ହଁ ନିଅ।
ଏମିତି ହସୁଥାନ୍ତୁ ନନା, ଝଟ ଆସ, ଆଗରେ କେତେ କାମ।
ହଁ ଚାଲ। ହଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।